ହ୍ୟାଲୋ।
ହ୍ୟାଲୋ।
କୋଉଠି ଗାଣ୍ଡି ମରୁଛୁ ମା ଆଜ୍ଞା?
ଏ ପାର୍ଟି ଅଫିସରେ ଅଛି।
କି ବାଣ୍ଡ ଅଫିସ ଗଲୁନି?
କିଏ କହୁଛନ୍ତି?
ଏଇ, ମୁଁ ପୂର୍ଣ୍ଣ ନନା କହୁଛି, ଜାଣିପାରୁଛୁ ନା?
ଏ ହଁ, ପୂର୍ଣ୍ଣ ନନା, କୁହ।
ତୁ ତ ଜାଣିଥିବୁ ଧର, ମୁଁ ତ ମୋର ଏପଟରେ ଟୋଟାଲ ଆମ ଏପଟ ଏରିଆ ମୁଁ ସମ୍ଭାଳୁଛି।
ହଁ।
ଆଚ୍ଛା, ତୁ କୋଉ ହିସାବରେ ତୁ ଯାଇଛୁ ଟିକେଟ ପାଇଁ?
ଆରେ ମତେ
କାଲି ମୁଁ ନମିନେସନ କରିବା ପାଇଁ ମୁଁ ସାର୍ଙ୍କ ସହିତ କଥା ହେଇଥିଲି, ସାର୍ କହିଲେ ହଉ ଆସ।
ସେ ବାଣ୍ଡ ମୁହଁ ନେଇକି ଆଉ ପାର୍ଟି ଅଫିସକି ଆସିବନି, ବୁଝିଲ ନା? ଆଉ ତମ ମୁହଁର ଗାଣ୍ଡି କରିଦେଇ ଘଷି ତମକୁ ଏ ବର୍ଷ ଟିକଟ ମିଳିବନି, ତମେ କ'ଣ ଜାଣିନ?
କାହିଁକି? ମୁଁ ତ କାଲି ବି ସାର୍ଙ୍କ ସହିତ କଥା ହେଇଥିଲି, ସାର୍ କହିଲେ, ହଁ, ପୂର୍ଣ୍ଣ ତୁ ଆ।
କାଲି ସାର୍ ସାର୍ ମତେ ଡକେଇଛନ୍ତି। ଶୁଣ, ସାର୍ ମତେ ଡକେଇଛନ୍ତି, ମତେ ଟିକଟ ଦେବେ ବୋଲି ଡକେଇଛନ୍ତି, ବୁଝିଲ?
ଦେଖ, ତତେ ମୁଁ ଭଲରେ ଭଲରେ କହୁଛି। ଅଲରେଡ଼ି ମୁଁ କଥା ହେଇସାରିଛି। ତୁ ଯଦି ବର୍ତ୍ତମାନ ମଝିରେ ପଶି ତୁ ଯେଉଁ ଟାଇପ୍ର ଗେମ୍ ଖେଳୁଛୁ, ମୋତେ ଫୁକୁନିଆ ଏଇ ଘଣ୍ଟା ତଳେ ଫୋନ୍ କରିଥିଲା, କହିଲା ଆଉ ନନା ଏମିତି କ'ଣ ସେ ଦାଦା ଯାଇଛନ୍ତି, କ'ଣ ତାଙ୍କୁ ଟିକେଟ୍ ମିଳିଗଲେ ଆମେ ଶୁଣୁଛୁ। ମୁଁ କହିଲି ନା ତ।
ସେ ଠିକ କଥା କହିଛି।
କହିଲେ ହଁ, ସେ ନମିନେସନ୍ କରିବାକୁ ସେ କ'ଣ ଯାଇଛନ୍ତି? ନା ଆଜ୍ଞା, ତୁ ନିଜେ ଜାଣିବା ଦରକାର ଏଠି ଫିଲ୍ଡଟାକୁ ସଜେଇକି ରଖିଛି କିଏ। ଲୋକ ଯେତେବେଳେ ସବୁ ସେତେବେଳେ ଗୁଡ଼ ଚିହ୍ନରେ ଭୋଟ ଦେଉଥିଲେ, ମୁଁ ତାଙ୍କୁ କେତେ ଶିଖେଇ ସାକେଇକି ଟୋଟାଲ ମୁଁ ଆମ ଦଳକୁ ମୁଁ ସବୁ ଏପଟ ଏରିଆ ଟୋଟାଲ ମୁଁ କେତେ କଷ୍ଟରେ ମୁଁ ଫିଲ୍ଡ ସଜେଇଥିଲି।
ହଁ, ଫିଲ୍ଡ
ତୁ ଗାଣ୍ଡି ମାରିକି ତୁ ବର୍ତ୍ତମାନ ମୋ ଇମେଜରେ ମୋ ଭୋଟ ଗୁଡ଼ା ତୁ ନେଇକି ଏଠି ଜିତିବୁ ନା ଆଉ। ଓହୋ,
ଫିଲ୍ଡ ସିନା ସଜେଇଥିଲ, କିନ୍ତୁ ଫିଲ୍ଡ ପାଇଁ କାମ କେତେ କରିଥିଲ? ଶଳା ଗୋଟେ ପୁଲ ଭାଙ୍ଗିକି ଛୁଡ଼ି ଗଲାଣି, ରୋଡ ଦେଖା ହେଲାନି, ତମେ କ'ଣ ବାଣ୍ଡ କରିକି ଛୁଡ଼ି
ତୋ ବାଣ୍ଡରୁ କ'ଣ ଯାଉଛି? ତୁ କିଏ କହିବୁ?
ମୁଁ କିଏ କହିବି କି? ମୁଁ କଣ ଗ୍ରାମର ଗୋଟେ ବାସିନ୍ଦା ନେଇକି?
ଶଳା, ତୁ ପା କାଲି ଏଇ, ତୁ ଗାଲି ପରଦିନ ଟଙ୍କା 500 300 ଖାଇକି ତୁ ଘରେ ଶୋଉଥିଲୁ ନା?
ଘରେ ଶୋଉଥିଲି।
ତୁ ଶଳା ଫେରେ ପୁଣି ବାହାରିଲୁଣି, ତୁ ରାଜନୀତି କରିବୁ, ଆରେ।
ଆରେ ଶୁଣ, ଶୋଉଥିଲି। ଆରେ ତମରି ଦଳ, ତମରି ସାଙ୍ଗରେ ଚାଲିଥିନି, ତମ ପାଇଁ ମୁଁ କ'ଣ ନ କରିଛି? ତମେ ଫିଲ୍ଡରେ ତମେ ଏକିଟା ସଜେଇଛ ଯେ ତା ଦେହରେ ବି ମୋର ହଜାର ଅବଦାନ ବି ଅଛି। ତମେ କରିଛ କ'ଣ? ମତେ ଗାଣ୍ଡି ମାରିକି ଆହୁରି ବରଂ ଲୋକ ନଗେଇ ମତେ ମାରିବା ପାଇଁ ଚେଷ୍ଟା କରୁଛ।
ତତେ ମୁଁ ରୀତିମତ ପଇସା ବି ଦେଇ ରାଜା ହେବୁ ବୋଲି ତୁ ସପନ ଦେଖିଲୁ ନା?
ରାଜା କ'ଣ ବେ? ରାଜା ଏଥର ହେମି, ଆଉ ସେ ଯୁଗ ପଳେଇଲାନି, ବୁଝିଲ ନା?
ଶଳା ତୋ ତୋ ବାପ ଗୁଲାମ ଥିଲା, ତୁ ବି ଶଳା ଗୁଲାମ ରହିବୁ, ବୁଝିଲୁ?
ନାଇଁ, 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 ନାଇଁ,
ତୁ ତ 14 ପୁରୁଷର କେହି ଏମଏଲଏ ହେଇପାରିବେ ନା ବେ?
ବେ ଶୁଣ ସାର୍, ଇଏ ପୂର୍ଣ୍ଣ ନନା ଫୋନ କରି ମତେ ଧମକଉଛି, ମୁଁ କାଲି ଟିକଟ ଏ ନନା।
ଫୋନ ମତେ।
ହ୍ୟାଲୋ।
କ'ଣ ରେ ପୂର୍ଣ୍ଣ, ତୁ କ'ଣ ଏମିତି?
ସାର୍, ନମସ୍କାର ସାର୍।
ହଁ, ନମସ୍କାର। କ'ଣ ଏମିତି?
ସାର୍, ଆପଣ ତ କହିଲେ ତ ଆପଣ ଯେ ମୋ କଥା ତ ଫାଇନାଲ ହେଲା, ମୁଁ ଏଠି ବ୍ୟାନର ଫ୍ୟାନର ସବୁ ଛପେଇ ସାରିଲିଣି, ପୁଣି ତାକୁ କ'ଣ ଆପଣ ଟିକେଟ୍ ଦେଉଛନ୍ତି ମୁଁ ଶୁଣିବାକୁ ପାଉଛି ସାର୍, ଏଇ ସବୁ କି କଥା?
ତମେ କ'ଣ ତମ ଦି ଜଣ ଭିତରେ ଦି ଭାଇ ଭଳିଆ ଆସିକି ମନ୍ଦିର ମାନେ ଭଲ କଥାବାର୍ତ୍ତା ଆଗରୁ ହୁଏ, ତାକୁ କ'ଣ ଏମିତି କଣ ଗୋଳା ତଳେ ପଡୁଛି ସେ?
ନା ସାର୍, ଏଇଟା ଗୋଟେ ହବ ନା? ଗୋଟେ ବାଘ ଥାଉ ଥାଉ ଶିଆଳ ରାଜା ହବ, ଏଇଟା କ'ଣ ଗୋଟେ ସମ୍ଭବ?
ଆରେ ବାଘ ଶିଆଳର ଖେଳ। ଆରେ କ'ଣ ତମ ଭିତରେ ଏମିତି ଭାଗ ଛିଣ୍ଡା ଛିଣ୍ଡି ହେଇଛି? ସିଏ ଆସିକି ମତେ ଦୁନିଆ ତ ତମର ସେଠି
ପୂର୍ଣ୍ଣ ନନାକୁ ମାରିବା ପାଇଁ ରେଡି ହେଇଥା ଭାଇ।
ଏଇ।
କିଏ ବେ ମା ଆଜ୍ଞା?
ଏଇ ଇଏ, ଏଇ ଫୁକୁନି, ଆରେ କଥା, ଆରେ ଇଏ ହ୍ୟାଲୋ, ଆଉ ସିଏ ସିଆଣେ ସେ ପିଆ ପିଇ କରୁଛି ଜାଣିଲୁ ନା? ଆଉ ତା କଥା ଛାଡ଼।
ନା ସାର୍, ଦେଖ, ଯଦି ମତେ ଟିକେଟ୍ ନ ମିଳିବ, ତାହେଲେ କେମିତି ଆମ ଦଳ ହାରିବ ସେ ବ୍ୟବସ୍ଥା ବି ମୁଁ କରିଦେବି।
ପୂର୍ଣ୍ଣ, ମୋ କଥାଟା ଶୁଣୁ।
ଆଜ୍ଞା ସାର୍।
ଜିନିଷ ହଉଛି ଯୋଉଟା ମାନେ ମୁଁ ତୋ ନାଁ ଯେତିକି କମ୍ପ୍ଲେନ୍ ଶୁଣିଲି, ଜାଣିଲୁ ନା?
ଆଜ୍ଞା।
ଲୋକ ତୁ ତ ଆରଥର ଜିତିବା କଥା ନୁହେଁ, ବହୁତ ପଇସା ଖର୍ଚ୍ଚ କଲା ପରେ ତା ଭିତରେ ଚିଙ୍ଗିଡ଼ି ଘାଣ୍ଟ ରାଲେ ଦୁନିଆ ବେପାର କଲା ପରେ ଜିତିଲୁ, ସେ ଜିତିବା କଥା ନୁହେଁ, ସେ ଦୁନିଆ ପାଠ ହେଇଛି।
ସାର୍, ସେମିତି କହିବାକୁ ଗଲେ
ଆରେ ସେମିତି କରି ଗାଣ୍ଡି ମାରିବାକୁ ଗଲେ ଏଇ ସହିତ କାହିଁକି ତମେ ଜଣ ଗାଣ୍ଡି ମାରାମାରି ହଉଛ? ତାକୁ ମୁଁ କାହିଁକି ଟିକଟଟା ଦେଉଛି? ତତେ ଏଥର ଦେନେ ଲୋକ ଭୋଟ ଦେବେନି, ଜାଣିଛୁ ନା?
ନା, ଦେବେ ସାର୍, ତମେ ଜାଣିନ।
ଜିନିଷ ହଉଛି ତମରି ଗାଁ ମୁଣ୍ଡ ପଞ୍ଚାୟତର ତୁ ଯୋଉ ପୁଲା ଗାଣ୍ଡି ମାରି ସବୁ ପଇସା ଖାଇଲୁ, ସେ କ'ଣ ସେ ପୁଲ ସବୁ ଭାଙ୍ଗିଗଲାଣି ଏବେ। ସିଏ ଆସିକି ମୋତେ ସେ କଥା କହିଲା, ଦୁନିଆ ଲୋକ ଦୁନିଆ କମ୍ପ୍ଲେନ୍ ଦଉଛନ୍ତି, ଆଉ ତେଣୁ ମୁଁ ତାକୁ ଭୋଟ ମାନେ ଟିକଟଟା ଏଇଥିପାଇଁ ଦେଇଛି।
ସାର୍, କ'ଣ ସିଏ ଛିଡ଼ା ହେଲେ ଜିତିଯିବ ବୋଲି ଆପଣ ଗ୍ୟାରେଣ୍ଟି ଦେଉଛନ୍ତି?
ଗ୍ୟାରେଣ୍ଟି କ'ଣ? ସିଏ ମୋ ପୁଅ ଭଳିଆ ମୋ ପାଖରେ ରହୁଛି, ମୁଁ ଜାଣି ନାହିଁ ସେ ଜିତିବ କି
ସାର୍, ଦେଖନ୍ତୁ, ମୋ ପାଟିରୁ ବିଆ ମିଆ ଦୁନିଆ କଥା ବାହାରୁଛି, ଆପଣ ଗୋଟେ ସିନିୟର ଲୋକ ହେଲେ ମୁଁ କିଛି କହିପାରୁନି।
ଆରେ ଦେଖ, ଜିନିଷ ସୋସିଆଲ ମିଡ଼ିଆରେ ତାର ଲୋକ ପରିଚୟ ଅଛି, ଭଲ କାମ ବି ସେ କରୁଛି, ଆଉ ଜିନିଷ ପରଫର୍ମାନ୍ସ ଦେଖା, ଆଗକୁ ବଡ଼।
ସାର୍, ମୁଁ ବି କରୁଛି ନା, ମୋର ବି 700 800 ଖଣ୍ଡେ ଫଲୋଅର ଅଛନ୍ତି।
ତୁ ବା କାଳେ ଗାତ ଖୋଳିକି ପଇସା ପୋତିକି ରଖି ତା ଉପରେ ଶୋଉଛୁ, ତତେ ମୁଁ ଆଉ କ'ଣ କହିବି? ମୁଁ ତ ଜାଣିନାହିଁ ତୋ କଥା। ଆରେ
ସାର୍, ଆପଣ ମାନେ ମତେ ଆଉ କିଛି ପଚାରନ୍ତୁନି। ନାଇଁ, ଦେଖନ୍ତୁ, ମୁଁ ତ ଏତେ ଦିନ ହେଲାଣି ମୁଁ ଯୋଉ ଦଳର ମୁଁ ଖଟୁଛି, ତ ମୋର କିଛି ଭୁଲ ହେଇଛି କି ସାର୍?
ଆରେ ପଚାରିବି ନା, ତୁ ତ ମାରିବା ପାଇଁ ଭୁଲ ଠିକ ମୁଁ ଏଠି ବାଛୁନି। ଜିନିଷ ହଉଛି
ତାହେଲେ ଆପଣ ଏଠି ମୋ ଏରିଆରେ ଯଦି ମୋରି ଲୋକକୁ ନେଇକି ଆପଣ
ଶୁଣ, ଶୁଣ, ତମେ କଥା ହୁଅ, ମୁଁ କଥା ହଉଛି।
ଟିକେ କଥା କଥା
ନା, ନା,
ମତେ ଟିକେ ଖାଲି
ଆଚ୍ଛା, ମୁଁ ଟିକେ
ପରିଷ୍କାର କରି
ମୁଁ ଟିକେ ଖାଲି ଜୟନ୍ତକୁ ଟିକେ ମତେ
ଶୁଣ, ଜୟନ୍ତ ଗିୟନ୍ତ ନେ, ସିଧା କଥା, କାଲି ପାର୍ଟି ଅଫିସ ହଁ।
ଆଚ୍ଛା, ଜୟନ୍ତ? ତୁ କ'ଣ ସତରେ ତୁ ଛିଡ଼ା ହେବୁ?
ବେ ଛିଡ଼ା ହେମି କ'ଣ? କୋଉ ମା ଆଜ୍ଞାକୁ ମୁଁ ଡରିବିନି ଏଇଥର। ଶଳା ଗାଣ୍ଡି ମାରି ଖାଉଛ, ଖାଇ ଖାଇକି ପାର୍ଟି ହଁ, ଏମଏଲଏ ହେମିନି, ମୁଁ କ'ଣ ହେଇଛି?
ତୁ MLA ହବୁ?
ମୁଁ କ'ଣ ଏମଏଲଏ ଗାଣ୍ଡି ମାରି ମାରିଛି?
ନା ନା, ତୁ ଏମଏଲଏ ହବୁ?
ଏମଏଲଏ ହେମି କ'ଣ? ଏମଏଲଏ ରକ୍ତ ମୋ ଦେହରେ ଚରପଚର ହେଇକି ବୁଲୁଛି, ବୁଝିଲ?
ତୋ ବୋଉ ବିଆ।
ମାଗିଆ, ତୁ ଆଇଥର ଆ, ଏଇ।
15ଟା ଟୋକା ଠିକ କର, 15ଟା ଟୋକା ଠିକ କର। ଆଜି ମୁଁ ପୁନର୍ନନା ପିଟିକି ମାରିଦେବି।
ଇଏ ଶୁଣ, ମୋ କଥା ଶୁଣ। ସେ
ନା, ମୁଁ କିଛି ସାର୍, ତମେ ବି ମତେ ଗାଣ୍ଡି ମାରିଛ।
ତାକୁ ଟିକେଟଟା ମିଳିଗଲାଣି, ସେ ଟେନସନ କ'ଣ କହୁଛି? ଏ କଥା ତୁ ଟେନସନ ନେନା, ଜାଣିଲୁ? ତୁ ତୋତେ ଗୋଟେ କ'ଣ କରି ଦବା ଆଉ, ଜାଣିଲୁ ନା?
ନା ସାର୍, ମୁଁ ଅଫିସ ଯାଉଛି।
ହଉ, ଠିକ ଅଛି।
ନାଇଁ, ମୋ ସତରେ ମୋ ମୁଣ୍ଡ ବି ଉଠିଗଲା ସାର୍।
ନା, ଆରେ ଟେନସନ ନେନା, ତୋର କ'ଣ ଗୋଟେ କରିବା, ଜାଣିଲୁ? ତୁ ଆ, ତୁ ଆ କଥା ଏ ଇଏ ମାନେ ଯାଇ ମୋ କଥାଟା ଶୁଣ।
ନହେଲେ ଅଲଗା ଦଳରେ ଛିଡ଼ା ହେମି ଆଉ କଣ କରିବି?